ମାତ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାର କହିଛନ୍ତି ଆନ୍ଦୋଳନକାରୀ। ଏପଟେ ଆନନ୍ଦପୁର ଉପଖଣ୍ଡ ଏବଂ ପଞ୍ଚାୟତର ଶତାଧିକ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୋଲିସ ବାହିନୀ ଦେଖିବାକୁ ମିଳିଛି। ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆନନ୍ଦପୁରରୁ ସୋମନାଥ ମିଶ୍ର। ଆଜି ଯେଉଁ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହୋଇଥିଲା, ତାହା ବିଷୟରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସୋମନାଥ ମିଶ୍ର, ଆସନ୍ତୁ ଶୁଣିବା।
ସୋନାଲି, ଆଜି ଯୋଉ ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଇଛି, ସେଥିରେ ଆନନ୍ଦପୁର ଡ୍ରାଇଭର ମହାସଂଘର ବିଭିନ୍ନ ଜାଗାରେ, ଯୋଉଟା କି ଆନନ୍ଦପୁର ଭିତରକୁ ପ୍ରବେଶ କରୁଥିବା ରାଜପଥ ଉପରେ ବିଭିନ୍ନ ଜାଗାରେ ଷ୍ଟ୍ରାଇକରେ ବସିଥିଲେ। 10 ଦଫା ଦାବି ନେଇ ଆନନ୍ଦପୁର ବିଭିନ୍ନ ରାଜପଥ ଉପରେ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ସହିତ କରିବା ସହ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଉପସ୍ଥିତ ରହିଥିଲେ ପୋଲିସ ପ୍ରଶାସନ। ଆଉ ଏଙ୍କର ଏଇ ଯୋଉ 10 ଦଫା ଦାବି ଅଛି, ଗୋଟେ ଦାବି ଯେମିତିକି ରହୁଛି କି ତାଙ୍କର ଇନ୍ସୁରାନ୍ସ, ନିଜର ଜୀବନ ବୀମା, ତାଙ୍କର ଡ୍ରାଇଭର ସଂଘର ଯୋଉ ଶୌଚାଳୟ, ରାସ୍ତାଘାଟର ଶୌଚାଳୟ, ଏସବୁ କିଛି ଇତ୍ୟାଦି ଯୋଉ ରହିଛି ଦାବି ରହିଛି, ସେ ଦାବିକି ନେଇ ଆଜି ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦପୁର ଭିତରକୁ ଯାଉଥିବା, ଯେପରିକି 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲଗେଟ୍ ବାରିଗାଁ ଠାରେ, 53 ନମ୍ବର ରାଜ୍ୟ ରାଜପଥ ଯୋଉ ଆମର ରହୁଛି ଚାରିନାଳିଆ ଠାରେ ଏକ ରାସ୍ତା କଡ଼ରେ ରହି ଶାନ୍ତି ଶୃଙ୍ଖଳା ସହିତ ତାର ଷ୍ଟ୍ରାଇକକୁ କରିଥିଲେ। ଓ ପୋଲିସ ପ୍ରଶାସନ ତରଫରୁ ବି ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ରହିଥିଲା। ଏଇ ଆନ୍ଦୋଳନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ରହିଛି, ଯୋଉଟା କି ରାଜ୍ୟ ତାଙ୍କ ଆନ୍ଦୋଳନକାରୀଙ୍କ କହିବା ଅନୁସାରେ ରାଜ୍ୟ ସଂଘ ତରଫରୁ ଯେପର୍ଯ୍ୟନ୍ତ କିଛି ବି ସୂଚନା ଆସିନି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବେ। ସୋନାଲି।
ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ପାଲ, ଆନନ୍ଦପୁର ବ୍ଲକରେ ଉପଦେଷ୍ଟା ଭାବେ କାର୍ଯ୍ୟ କରୁଛି।
ଏଇ ଯେଉଁ ଆଜିଠୁ ଆପଣଙ୍କର ମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିଲା, ୟାର ଆଭିମୁଖ୍ୟ କ'ଣ ଅଛି?
ଆମର ସରକାରଙ୍କୁ 10 ଦଫା ଦାବି ନେଇକି ବାରମ୍ବାର ସରକାରଙ୍କୁ ଅବଗତି କଲୁ, ଆମର ପଦଯାତ୍ରା ବି କଲୁ, ନବୀନ ନିବାସ ଘେରାଉ ବି କଲୁ। ତା ଆଗରୁ ବି ଆମେ 18 ଏପ୍ରିଲ 2021ରେ ବି ଯାଇକି ସରକାରଙ୍କୁ ଦେଖା କରି ବି କରିଥିଲୁ। କିନ୍ତୁ ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ, କିନ୍ତୁ କୌଣସି ଆମର ଦାବି ପୂରଣ କଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ନେଇ ରାଜରାସ୍ତା ବସିବାକୁ ଚେଷ୍ଟା କଲୁ।
ଏଇଟା କେତେ ଦିନ ଚାଲିବ?
ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ମହାସଂଘରୁ ନିର୍ଦ୍ଦେଶ ଆସିଛି। ଉପରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ତାହା ହିଁ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।